ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 35,662 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 281। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 35,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 300ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 35,662 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 281 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତର ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,34,17,390 ଓ ମୃତ୍ୟୁ ସଂଖ୍ୟା 4,44,529ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 33,798 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,26,32,222ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,40,639। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 695 ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ 83 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 695 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 401 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 294 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 83 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 6, ବାଲେଶ୍ୱର 30, ଭଦ୍ରକ 7, କଟକ 90, ଦେବଗଡ଼ ଜଣେ, ଢେଙ୍କାନାଳ 4, ଗଜପତି 2, ଗଞ୍ଜାମ 2, ଜଗତସିଂହପୁର 25, ଯାଜପୁର 39, ଝାରସୁଗୁଡ଼ା 6, କଳାହାଣ୍ଡି 2, କନ୍ଧମାଳ ଜଣେ, କେନ୍ଦ୍ରାପଡ଼ା 8, କେଉଁଝର ଜଣେ, ଖୋର୍ଦ୍ଧା 323, ମାଲକାନଗିରି 4, ମୟୂରଭଞ୍ଜ 18, ନବରଙ୍ଗପୁର ଜଣେ, ନୟାଗଡ଼ 3, ପୁରୀ 18, ରାୟଗଡ଼ା 7, ସମ୍ବଲପୁର 8, ସୋନପୁର 2, ସୁନ୍ଦରଗଡ଼ 5 ଓ ଷ୍ଟେଟ୍ ପୁଲରୁ 76 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପାନ୍ ଆଧାର ସଂଯୋଗ ଶେଷ ତାରିଖ ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। କୋଭିଡ-19 ମହାମାରୀ ସଂକ୍ରମଣ ହେତୁ ଶୁକ୍ରବାର ଦିନ କେନ୍ଦ୍ର ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ପାନ୍ ସହ ଆଧାର ସଂଯୋଗ ସମୟସୀମା 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗତକାଲି ଏକ ପ୍ରେସ୍ ରିଲିଜରେ ଆୟକର ବିଭାଗ ସୂଚନା ଦେଇଛି ଯେ କୋଭିଡ-19 ମହାମାରୀ କାରଣରୁ କରଦାତାମାନେ ସମ୍ମୁଖୀନ ହେଉଥିବା ଅସୁବିଧା ପ୍ରତି ଦୃଷ୍ଟି ଦେଇ ପୂର୍ବରୁ ସେପ୍ଟେମ୍ବର 30 ତାରିଖ ରଖାଯାଇଥିବା ଆଧାର ପାନ୍ ସଂଯୋଗ ଶେଷ ତାରିଖକୁ ଆହୁରି 6 ମାସ ବୃଦ୍ଧି କରାଗଲା। ଏହାର ସମୟସୀମା ପୁନର୍ବାର ବଢ଼ାଯାଉ ବୋଲି କେତେକ କରଦାତା ନିବେଦନ କରିଥିଲେ। ଆଧାର ପାନ୍ ସଂଯୋଗ ଶେଷ ତାରିଖ ସଂଶୋଧନ କରିବାରେ ଚଳିତ ବର୍ଷ ଏହା ହେଉଛି କେନ୍ଦ୍ର ସରକାରଙ୍କ ଚତୁର୍ଥ ନିଷ୍ପତ୍ତି। କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଜନିତ ବାଧାବିଘ୍ନ ହେତୁ ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ଆଧାର ପାନ୍ ସଂଯୋଗ ଶେଷ ତାରିଖ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇଥିଲେ। ପରବର୍ତ୍ତୀଟି ହେଲା, ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ବିପଦ ଅଧିକ। ଗର୍ଭବତୀ ମହିଳାମାନେ ଅଧିକ ମାତ୍ରାରେ କରୋନା ଭାଇରସ ସଂକ୍ରମଣର ଶିକାର ଆଶଙ୍କା ରହିଛି। ସେମାନେ ମଧ୍ୟମରୁ ଗମ୍ଭୀର ମାତ୍ରାରେ ଶିକାର ହୋଇପାରନ୍ତି। କରୋନା ଲକ୍ଷଣ ଦେଖାଦେଉଥିବା ଗର୍ଭବତୀ ମହିଳାମାନଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ଆବଶ୍ୟକ ବୋଲି Indian Council of Medical Research ପକ୍ଷରୁ କୁହାଯାଇଛି। ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ପ୍ରକାଶିତ ଅଧ୍ୟୟନ ଅନୁସାରେ ଗର୍ଭାବସ୍ଥାରେ ସବୁଠାରୁ ଜଟିଳ ସମସ୍ୟା ହେଉଛି ସମୟ ପୂର୍ବରୁ ପ୍ରସବ ଏବଂ ଉଚ୍ଚ ରକ୍ତଚାପ ଭଳି ବିକାର। ଅଧ୍ୟୟନରୁ ଜଣାପଡ଼ିଛି, ରକ୍ତହୀନତା, ଯକ୍ଷ୍ମା ଏବଂ ମଧୁମେହ ଭଳି ରୋଗରେ ପୀଡ଼ିତ ଗର୍ଭବତୀ ମହିଳା ପିଲା ଜନ୍ମ ଦେବା ପରେ କୋଭିଡ-19ରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥାନ୍ତି। ମହାରାଷ୍ଟ୍ରରେ ମହାମାରୀ କରୋନାର ପ୍ରଥମ ଲହରରେ କୋଭିଡ-19ରେ ପୀଡ଼ିତ ମହିଳାଙ୍କୁ ନୈଦାନିକ ବିଶେଷତା ଏବଂ ଗର୍ଭାବସ୍ଥାର ପରିଣାମ ଉପରେ ବିଶ୍ଳେଷଣ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଲଘୁଚାପର ରୂପ ନେବନି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ମିଆଁମାର ଉପକୂଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ଏବେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଶନିବାର ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ। ଏଣୁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀଟି ହେଲା, ଉଗ୍ର ହେଉଛନ୍ତି ପଡ଼ୋଶୀ, ଅଶାନ୍ତିରେ ଦିନ କାଟୁଛନ୍ତି ସୀମାନ୍ତ ଲୋକ।
କୋଟିଆ ସମେତ ରାଜ୍ୟର ସବୁ ସୀମାରେ ବିବାଦର ସମାଧାନ ପାଇଁ ବିଧାନସଭାରେ ଏକ ଗୃହ କମିଟି ଗଠନ କରାଯାଇଛି। 2021 ଜାନୁଆରୀ ମାସରେ କମିଟିର ବୈଠକ ବସିଥିଲା। ସଦସ୍ୟମାନେ ସ୍ଥିର କରିଥିଲେ ଯେ ପ୍ରଥମେ କୋଟିଆ ଯିବେ ଓ ପରେ ପର୍ଯ୍ୟାୟକ୍ରମେ ସବୁ ସୀମାକୁ ଯିବେ। କିନ୍ତୁ 9 ମାସ ହେଲା କମିଟି ଗୋଟିଏ ବି ସୀମାକୁ ଯାଇପାରିଲା ନାହିଁ। ଗଜପତି ଜିଲ୍ଲାରେ ଆନ୍ଧ୍ର ମନ୍ତ୍ରୀ ଓ ଅଧିକାରୀ ଓଡ଼ିଶା ସୀମାରେ ଅଙ୍ଗନବାଡି କେନ୍ଦ୍ର ଭାଙ୍ଗିଲେ। ଓଡ଼ିଶା ଅଧିକାରୀ ଆସିଲେ ଗୁଳି ମାରିବାକୁ ପୁଲିସକୁ ନିର୍ଦ୍ଦେଶ ଦେବା ପରି ଆସ୍ପର୍ଦ୍ଧା ବି କଲେ। ସେହି ସମୟରେ ମୁଖ୍ୟ ଶାସନ ସଚିବ ଗଜପତି ଜିଲ୍ଲା ଗସ୍ତରେ ଯାଇଥିଲେ। କିନ୍ତୁ ସୀମାନ୍ତର ସେହି ଅଞ୍ଚଳକୁ ଯିବାକୁ ସେ ଉଚିତ ମନେ କଲେ ନାହିଁ। ବିବାଦ ସମ୍ପର୍କରେ ପାଟି ଫିଟାଇଲେ ନାହିଁ। ହୁଏତ ମୁଖ୍ୟ ଶାସନ ସଚିବ ଯାଇଥିଲେ ସୀମାନ୍ତବାସୀଙ୍କ ମନୋବଳ ଓ ଓଡ଼ିଶା ପ୍ରଶାସନ ଉପରେ ବିଶ୍ୱାସ ବଢ଼ିଥାନ୍ତା। ପରବର୍ତ୍ତୀଟି ହେଲା ଡିଆରଡିଓ ତଥ୍ୟ ଲିକ୍ ମାମଲା, ବସ୍ତିକୁ ଯାଇଛି ପାକିସ୍ତାନ ଟଙ୍କା। ବାଲେଶ୍ୱର ଚାନ୍ଦିପୁରରେ ରହୁଥିବା ବାଂଲାଦେଶୀ ଶରଣାର୍ଥୀଙ୍କ ବସ୍ତିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ବସ୍ତିର ପ୍ରାୟ 4 ଜଣ ବାଂଲାଦେଶୀ ଶରଣାର୍ଥୀଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା କୁହାଯାଉଛି। ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଉତ୍ତରପ୍ରଦେଶର ହ୍ୟାଣ୍ଡେଲର ମାଧ୍ୟମରେ ଆଇଟିଆରର କର୍ମଚାରୀଙ୍କ ପାଇଁ ପାକିସ୍ତାନରୁ ଟଙ୍କା ଆସିଛି। ଆତଙ୍କବାଦୀଙ୍କ ପାଇଁ ବାଂଲାଦେଶୀଙ୍କ ବ୍ୟାଙ୍କ ଆକାଉଣ୍ଟ ଭଡ଼ାରେ ଲାଗିଥିବା ସନ୍ଦେହ କରାଯାଉଛି। ଗୋପନୀୟ ଭାବେ ଏହି ବାଂଲାଦେଶୀ ଶରଣାର୍ଥୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଗିରଫ 5 ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆଜି 7 ଦିନିଆ ରିମାଣ୍ଡ ଆବେଦନ କରିଛି। ରିମାଣ୍ଡରେ ଆସିଲେ ଅନେକ ଗୋପନୀୟ ତଥ୍ୟ ସାମ୍ନାକୁ ଆସିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ 13 ତାରିଖରେ ଗିରଫ ହୋଇଥିବା ଚାନ୍ଦିପୁର ଆଇଟିଆର ଠିକା ଏସି ଅପରେଟର ବସନ୍ତ ବେହେରା, ଶେଖ ମୁସାଫିର, ମୁଖ୍ୟ ଫାଟକର ସୁରକ୍ଷାକର୍ମୀ ତାପସ ରଞ୍ଜନ ନାୟକ, ଡିଜି ଅପରେଟର ହେମନ୍ତ କୁମାର ମିସ୍ତ୍ରୀ ଏବଂ 16 ତାରିଖରେ ଗିରଫ ହୋଇଥିବା ଆଇଟିଆରର ଗାଡ଼ି ଡ୍ରାଇଭର ଉତ୍ତରପ୍ରଦେଶର ସଚିନ କୁମାର ଛେତାଙ୍କୁ କ୍ରାଇମବ୍ରାଞ୍ଚ ଏକକାଳୀନ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି। ପରବର୍ତ୍ତୀଟି ହେଲା ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳିଲା, ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଛୋଟ ଧରଣର ବନ୍ୟା ହୋଇଛି, କୌଣସି ବିପଦ ନାହିଁ। ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀରେ ଜଳସ୍ତର କମିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରାଯାଉଛି। ମୁଣ୍ଡଳିରେ ଆଉ ଜଳପ୍ରବାହ ବଢ଼ିବନି। ଜଳପ୍ରବାହ 6,76,000ରୁ ଅଧିକ ହେବନି। କିଛି ତଳିଆ ଅଞ୍ଚଳରେ ବର୍ଷା ପାଣି ଅଟକିଛି। ସେପଟେ ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। ବନ୍ଦ ହେଲା ଆଉ ଛଅଟି ଗେଟ୍। ସକାଳେ ଚାରୋଟି ଗେଟ୍ ବନ୍ଦ ହୋଇଥିଲା। ଏବେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀଟି ହେଲା ଖାକିକୁ ବଦନାମ କରିଥିବା ପୁଲିସ ବାବୁଙ୍କୁ ଘଣ୍ଟ ଘୋଡ଼ାଉଛି କି ପୁଲିସ? ନିଶା କାରବାର ହେଉ କି ଗ୍ୟାଙ୍ଗଷ୍ଟର ଲିଙ୍କ, ଯୌନ ନିର୍ଯାତନା ହେଉ କି ହାଜତ ମୃତ୍ୟୁ, ବିଭିନ୍ନ କ୍ଷେତ୍ରରେ ରାଜ୍ୟ ପୁଲିସର କେତେକ ବାବୁ ବିବାଦ ଘେରକୁ ଆସିବା ସହ ମାମଲାରେ ଛନ୍ଦି ହୋଇଛନ୍ତି। ରାଜ୍ୟ ପୁଲିସ ଯେତେ ଭଲ କାମ କରିଥିଲେ ବି ଏଭଳି କେତେକ ହାତଗଣତି କର୍ମଚାରୀ ଓ ଅଧିକାରୀଙ୍କ ପାଇଁ ପୁଲିସ ବିଭାଗକୁ ଅପବାଦ ସହିବାକୁ ପଡୁଛି। ଖାକିରେ କଳା ଦାଗ ଲାଗୁଛି। ତେବେ ପୁଲିସ ବାବୁମାନଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସିଲେ ବି ଅଧିକାଂଶ କ୍ଷେତ୍ରରେ ତାହା ଫାଇଲ ତଳେ ଚାପି ହୋଇ ରହିଯାଉଛି। କାର୍ଯ୍ୟାନୁଷ୍ଠାନ ହେବା ତ ଦୂରର କଥା, ଅନେକଙ୍କ ବିରୋଧରେ ଚାର୍ଜସିଟ୍ ବି ଦାଖଲ ହେଉନି। ପୁଲିସ ବିରୋଧରେ 73ଟି ମାମଲା ରୁଜୁ ହୋଇଥିବା ବେଳେ ମାତ୍ର ଗୋଟିଏ ମାମଲାର ଫାଇନାଲ ରିପୋର୍ଟ ହୋଇଛି। ସେହିପରି ମାତ୍ର 13 ଜଣ ପୁଲିସଙ୍କୁ ଗିରଫ କରାଯାଇ ଚାରି ଜଣଙ୍କର ଚାର୍ଜସିଟ୍ ଦାଖଲ ହୋଇଛି। ଏବେ ବି 63 ମାମଲାର ଚାର୍ଜସିଟ୍ ଦାଖଲ ହୋଇନାହିଁ। ସେହିପରି ଅନ୍ୟ 10ଟି ମାମଲାର ଚାର୍ଜସିଟ୍ ଦାଖଲ କରି ପୁଲିସ ଚୁପ୍ ବସିଛି। କିନ୍ତୁ 120 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାର ନିୟମ ଥିଲେ ବି ଅବଶିଷ୍ଟ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇନାହିଁ। ଅଧିକାଂଶ ଅଭିଯୁକ୍ତ କର୍ମଚାରୀ ଓ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେହିପରି 2020ରେ ପୁଲିସ ହାତରୁ 68 ଜଣ ଅଭିଯୁକ୍ତ ଖସିଯାଇଛନ୍ତି। ଏହି ମାମଲାରେ ଓଡ଼ିଶା ଦେଶରେ ତୃତୀୟ ରାଜ୍ୟ ଭାବେ ଉଭା ହୋଇଛି। ଏଥିରୁ ପୁଲିସର ଢିଲାପଣ ଓ ଅବହେଳା ଜଳ ଜଳ ବାରି ହେଉଛି। ଏହି କ୍ଷେତ୍ରରେ ପୁଲିସ ମାତ୍ର 22 ଜଣଙ୍କୁ ପୁନଃ ଗିରଫ କରିଛି। ଏବେ ବି 46 ଜଣ ଫେରାର ଅଛନ୍ତି। ପରବର୍ତ୍ତୀଟି ହେଲା ହୀରାକୁଦ ଜଳଭଣ୍ଡାରରେ ଆଉ ଛଅଟି ଗେଟ୍ ବନ୍ଦ, 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର, ବନ୍ଦ ହେଲା ଆଉ ଛଅଟି ଗେଟ୍। ସକାଳେ ଚାରୋଟି ଗେଟ୍ ବନ୍ଦ ହୋଇଥିଲା, ଏବେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 628.17 ଫୁଟ। ପରବର୍ତ୍ତୀଟି ହେଲା ବ୍ୟାକ୍ଟ୍ରିଆନ ସୁନା ହାସଲ ପାଇଁ ତାଲିବାନର ଜୋରଦାର ଉଦ୍ୟମ, ଜାଣନ୍ତୁ ଏଥିରେ ରହିଛି କ'ଣ। ବ୍ୟାକ୍ଟ୍ରିଆନ ସୁନା ଭାବେ ସୁପରିଚିତ ବ୍ୟାକ୍ଟ୍ରିଆନ ଗୁପ୍ତଧନକୁ ଠାବ କରିବା ଲାଗି ଉଦ୍ୟମ ଆରମ୍ଭ କରାଯାଇଥିବା କଥା ତାଲିବାନ ସୂଚନା ଓ ସଂସ୍କୃତି ମନ୍ତ୍ରାଳୟ କହିଛି। ଶେରବର୍ଗାନ ଜିଲ୍ଲାର ତେଲାତାପ୍ପା ଅଞ୍ଚଳରୁ 4 ଦଶନ୍ଧି ତଳେ ଉକ୍ତ ଗୁପ୍ତଧନ ଆବିଷ୍କୃତ ହୋଇଥିଲା। ମଧ୍ୟବର୍ତ୍ତୀକାଳୀନ ତାଲିବାନ କ୍ୟାବିନେଟର ସାଂସ୍କୃତିକ ମିଶନର ଉପମୁଖ୍ୟ ଅହମ୍ମଦୁଲ୍ଲା ୱାସିକ କହିଛନ୍ତି, ବ୍ୟାକ୍ଟ୍ରିଆନ ଗୁପ୍ତଧନକୁ ଖୋଜି ଯାଞ୍ଚ କରିବା କାର୍ଯ୍ୟ ସମ୍ପୃକ୍ତ ବିଭାଗଗୁଡ଼ିକ ଉପରେ ନ୍ୟସ୍ତ କରାଯାଇଛି। ଟୋଲୋ ନ୍ୟୁଜ୍ ରିପୋର୍ଟ ଅନୁସାରେ ସେ ଆହୁରି ମଧ୍ୟ କହିଛନ୍ତି, ଗୁପ୍ତଧନ ବିଷୟରେ ଅନୁସନ୍ଧାନ ଚାଲିଛି। ବାସ୍ତବ କଥା ଜାଣିବା ପାଇଁ ଆମେ ତଥ୍ୟାବଳୀ ଯୋଗାଡ଼ କରିବୁ। ସେସବୁ ବାହାରକୁ ନିଆଯାଇଥିଲେ ଆଫଗାନିସ୍ତାନ ପ୍ରତି ବିଶ୍ୱାସଘାତକତା କରାଯାଇଛି ବୋଲି ଧରିନେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଜଳେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ ସୁଗାର। ଜଣେ ମହିଳାଙ୍କ ସମେତ ଚାରି ଅଟକ। ଜଳେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ ସୁଗାର। ଜଳେଶ୍ୱର ପୁଲିସ ଦୁଇଟି ସ୍ଥାନରେ ଚଢ଼ାଉ କରି 350 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଜଣେ ମହିଳାଙ୍କ ସମେତ ଏହି କାରବାରରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ଗତକାଲି ଜଳେଶ୍ୱର ପୁଲିସ ବ୍ରାଉନ ସୁଗାର କାରବାରର କିଙ୍ଗପିନ୍ କୁହାଯାଉଥିବା ଶେଖ ମମତାଜଙ୍କୁ ରାଜପୁର ଅଞ୍ଚଳରୁ ଗିରଫ କରିବା ସହ ତାଙ୍କଠାରୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା। ଆଜି ଭୋର ସମୟରେ ଜଳେଶ୍ୱର ପୁଲିସ ଝାଡ଼େଶ୍ୱରପୁର ବସ୍ତିରୁ ଶେଖ ନୁର ହୁସେନଙ୍କ ଘରେ ଚଢ଼ାଉ କରି 150 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ଜବତ କରିଥିଲା। ପରବର୍ତ୍ତୀଟି ହେଲା, କମିବନି ତେଲ ଦର। ଜିଏସଟି ପରିସରକୁ ଏବେ ଆସିବ ନାହିଁ ପେଟ୍ରୋଲ ଡିଜେଲ। ଜିଏସଟି ପରିସରକୁ ଏବେ ଆସିବ ନାହିଁ ଡିଜେଲ ପେଟ୍ରୋଲ। ଜିଏସଟି ପରିଷଦର 45ତମ ବୈଠକ ପରେ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ସମସ୍ତଙ୍କ ନଜର ରହିଥିଲା ଜିଏସଟି ବୈଠକ ଉପରେ। ଯଦି ଜିଏସଟି ପରିସରକୁ ପେଟ୍ରୋଲ ଡିଜେଲ ଆସିଥାନ୍ତା, ତେବେ ଦର ହ୍ରାସ ପାଇଥାନ୍ତା। ତେବେ ବର୍ତ୍ତମାନ ଜିଏସଟି ପରିସରକୁ ପେଟ୍ରୋଲ ଆସିନାହିଁ ବୋଲି କହିଛନ୍ତି ସୀତାରମଣ। ଏନେଇ ରାଜ୍ୟଗୁଡ଼ିକର ମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ସେପଟେ ଡିସେମ୍ବର 31 ପର୍ଯ୍ୟନ୍ତ କରୋନା ସମ୍ପର୍କିତ ଔଷଧରେ ଟିକସ ରିହାତି ଦେବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା। ସେହିପରି ସାତୋଟି ଜୀବନ ରକ୍ଷାକାରୀ ଔଷଧରେ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ଜିଏସଟି କୋହଳ କରାଯାଇଛି। ପରବର୍ତ୍ତୀଟି ହେଲା, ଆଜିଠୁ ଚାରିଧାମ ଯାତ୍ରା, ଦର୍ଶନ ପାଇଁ ଜରୁରୀ ଇ ପାସ୍। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଆଜିଠୁ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା। କରୋନା ଯୋଗୁଁ ଦୀର୍ଘ ସମୟ ଧରି ସ୍ଥଗିତ ଥିବା ଚାରିଧାମ ଯାତ୍ରା ଆଜିଠୁ ଅର୍ଥାତ୍ 18 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ପକ୍ଷରୁ ଏହା ଉପରୁ ଗୁରୁବାର ରୋକ ହଟାଯାଇଥିଲା। ପରେ ଶୁକ୍ରବାର ସରକାରଙ୍କ ପକ୍ଷରୁ ଚାରିଧାମ ଯାତ୍ରା ନେଇ ଏସ୍ଓପି ଜାରି ହୋଇଛି। ଯାତ୍ରା ବେଳେ କୋଭିଡ-19 ସହ ଜଡ଼ିତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ତେବେ ଚାରିଧାମ ଯାତ୍ରା ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କୁ ଇ ପାସ୍ ଦରକାର ପଡ଼ିବ। ବିନା ଇ ପାସ୍ରେ ଠାକୁର ଦର୍ଶନ ମନା ହୋଇଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମର ଦର୍ଶନ ପାଇଁ ଆସୁଥିବା ଯାତ୍ରୀମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, କଲ୍ୟାଣ ମଣ୍ଡପରୁ ମିଳିଲା ଝୁଲନ୍ତା ମୃତଦେହ, ଟଙ୍କା ପାଇଁ ମିଳୁଥିଲା ଧମକ। ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଚାଞ୍ଚଲ୍ୟ। ଏଠାକାର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ କଲ୍ୟାଣ ମଣ୍ଡପରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ମୃତ ଯୁବକଙ୍କ ନାଁ ପ୍ରକାଶ ବଳ। ତାଙ୍କ ଘର ଯାଜପୁର ଅଞ୍ଚଳରେ। ସେ ଭୁବନେଶ୍ୱରରେ ଏକ କଲ୍ୟାଣ ମଣ୍ଡପରେ ଇଭେଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ତାଙ୍କ ଝୁଲନ୍ତା ମୃତଦେହକୁ ଉକ୍ତ କଲ୍ୟାଣ ମଣ୍ଡପରେ ଏକ ରୁମ୍ରୁ ଉଦ୍ଧାର କରାଯାଇଥିଲା। ପ୍ରକାଶଙ୍କ ପରିବାର ଲୋକେ କହିଛନ୍ତି ଯେ କିଛି ଦିନ ତଳେ ସେ 30,000 ଟଙ୍କା ମାଗିଥିଲେ। କାହିଁକି ତାଙ୍କର ଟଙ୍କା ଦରକାର ବୋଲି ତାଙ୍କ ମା ପଚାରିଥିଲେ। ପ୍ରକାଶ କହିଥିଲେ ଯେ ସେ 30,000 ଟଙ୍କା ଧାର କରିଥିଲେ ଓ ସେମାନେ ତାଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି। ଏଭଳି ଅଭିଯୋଗକୁ କଲ୍ୟାଣ ମଣ୍ଡପ କର୍ତ୍ତୃପକ୍ଷ ଖଣ୍ଡନ କରିଥିବା ବେଳେ ପୁଲିସର ପ୍ରତିକ୍ରିୟା ମିଳିପାରିନି। ପରବର୍ତ୍ତୀଟି ହେଲା, ପୁଣି କମିଲା ସୁନା ଦର। ସର୍ବକାଳୀନ ରେକର୍ଡ ତୁଳନାରେ ଶସ୍ତା ହେଲା 9000 ଟଙ୍କା। ପାର୍ବଣ ଋତୁରେ କ୍ରମାଗତ ଭାବେ ସୁନା ଦର କମିବାରେ ଲାଗିଛି। ଦିଲ୍ଲୀର ସରାଫା ବଜାରରେ ଶୁକ୍ରବାର ଦିନ 24 କ୍ୟାରେଟ ସୁନା ଦର 1130 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦର 45,207 ଟଙ୍କାକୁ ଖସିଛି। ତେବେ 2 ଦିନ ମଧ୍ୟରେ ସୁନା ଦର 1621 ଟଙ୍କା ଶସ୍ତା ହୋଇଛି। ସୁନା ଦର କ୍ରମାଗତ ଭାବେ କମିବାରେ ଲାଗିଛି। ଏଚଡିଏଫସି ସିକ୍ୟୁରିଟିଜ୍ର ବରିଷ୍ଠ ଆନାଲିଷ୍ଟ ତପନ ପଟେଲ କହିଛନ୍ତି ଯେ ଆମେରିକାରେ ସୁନାର ଖୁଚୁରା ବିକ୍ରୟ ବଢ଼ିଥିବାରୁ ଡଲାର ପ୍ରଭାବ ସୁନା ଉପରେ ପଡ଼ିଛି।